ବର୍ତ୍ତମାନ ବାତ୍ୟାକୁ ନେଇ ଚାଲିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆସିଲା ସବୁଠାରୁ ଜରୁରୀ ନିର୍ଦ୍ଦେଶ। କିଛି ଦିନରୁ ଓଡ଼ିଶାରେ ଚାଲିଥିବା ବାତ୍ୟାର ସବୁ ସମ୍ଭାବନାକୁ ନେଇ ବଡ଼ ଘୋଷଣା କରିଲା ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟା ଭଳି ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ କେନ୍ଦ୍ର ଦେଲା ସତର୍କ ସୂଚନା। ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଲା। ଆଞ୍ଚଳିକ ପାଣିପାଗ ବିଭାଗ ଆଜି ବାତ୍ୟା ଭଳି ଗୁଜବଠାରୁ ଦୂରେଇ ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ କରି କୁହାଯାଇଛି ଯେ ବାତ୍ୟା ସମ୍ବନ୍ଧରେ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ଆହୁରି ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କୌଣସି ପାଣିପାଗ ଘଟଣା ସମ୍ପର୍କରେ 7 ଦିନ ଆଗରୁ ଆକଳନ କରାଯିବା ବିଜ୍ଞାନସମ୍ମତ ନୁହେଁ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଟ୍ୱିଟ୍ରେ କୁହାଯାଇଛି, ପାଣିପାଗ ସହ ଜଡ଼ିତ ଥିବା ସମସ୍ତ ସଠିକ୍ ସୂଚନା ଦେବା ପାଇଁ ଆମେମାନେ 24 ଘଣ୍ଟା କାର୍ଯ୍ୟରତ ଅଛୁ। ତେଣୁ ଆପଣମାନେ ଗୁଜବଠାରୁ ଦୂରେଇ ରୁହନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏଭଳି ସତର୍କ ସୂଚନା। ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ବାତ୍ୟା ଭଳି ଗୁଜବଠାରୁ ଦୂରେଇ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଗଲା। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା କଥା ଆମେରିକାର ପାଣିପାଗ ବିଭାଗ ପୂର୍ବାଭାସ ମଡେଲ ଜାରି କରିଥିଲା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଥିଲା। ତେବେ ଏହା ଉପରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୌଣସି ସୂଚନା ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଓଡ଼ିଶାବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି ବାତ୍ୟା ଭଳି ଗୁଜବଠାରୁ ଦୂରେଇ ରହିବା ପାଇଁ। ଏଠାରେ ପ୍ରତିବର୍ଷ ଗୋଟିଏ କି ଦୁଇଟି ବାତ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମାଡ଼ି ବସିଥାଏ, ଆଉ ଯେଉଁଥିପାଇଁ ପ୍ରତିବର୍ଷ ଓଡ଼ିଶା ପାଲଟିଯାଏ ବାତ୍ୟାର ଏକ କେନ୍ଦ୍ର। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.